ଆଇପିଏଲ୍ରେ ଫର୍ମକୁ ଫେରିଛନ୍ତି ରୋହିତ ଶର୍ମା। ବିଗତ କିଛି ମ୍ୟାଚ୍ରେ ଆପଣ ଦେଖିଥିବେ, ଏକଦମ ନିରାଶ କରିଥିଲେ ଫ୍ୟାନ୍କୁ ରୋହିତ ଶର୍ମା, ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ଗତକାଲିର ଯେଉଁ ମ୍ୟାଚ୍ ଥିଲା, ସେଥିରେ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ରୋହିତ ଆଉ ସୂର୍ଯ୍ୟଙ୍କ ବିସ୍ଫୋରକ ବ୍ୟାଟିଂ ଚେନ୍ନାଇକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ସୁପର କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମ୍ୟାଚ୍ ଥିଲା ୱାଙ୍ଖଡ଼େ ଷ୍ଟାଡିୟମରେ। ଆଇପିଏଲ୍ର ଇଏ ହେଉଛି 38ତମ ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସକୁ 9 ୱିକେଟ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ମୁମ୍ବାଇ ଆଗରେ 177 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ ଦଳ ମାତ୍ର 15.4 ଓଭରରେ ଇଏ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଚାଲିଥିଲା ହିଟମ୍ୟାନଙ୍କର ବ୍ୟାଟ୍ ଏବଂ ଯେତେବେଳେ ବ୍ୟାଟ୍ ଚାଲିଥିଲା ରୋହିତଙ୍କର, ତାପରେ ଚୌକା ଛକାର ବର୍ଷା ହେଇଥିଲା। ଆଇପିଏଲ୍ 38ତମ ମ୍ୟାଚ୍ରେ ରୋହିତଙ୍କର ଯାଦୁ ଚାଲିଥିଲା। ଚେନ୍ନାଇ ସୁପର କିଙ୍ଗସକୁ 9 ୱିକେଟ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଆଗରେ 177 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା ବେଳେ 15.4 ଓଭରରେ ଇଏ ଲକ୍ଷ୍ୟ ହାସଲ କରିଥିଲା ଟିମ୍ ଏବଂ ରୋହିତ ଶର୍ମା ଅପରାଜିତ 76 ରନ୍ କରିଥିଲେ। ୟା ଭିତରେ ଚାରିଟି ଚୌକା, ଛଅଟି ଛକା ସାମିଲ ଥିଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ 67 ରନ୍ କରିଛନ୍ତି ଅପରାଜିତ। ରିଆନ୍ ରିକଲବର୍ଟ 24 ରନ୍ କରିଥିଲେ ଏବଂ 9 ୱିକେଟ୍ରେ ପରାସ୍ତ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତିଥିଲା ପ୍ରଥମେ, କିନ୍ତୁ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ଦଳ ପକ୍ଷରୁ ରଚିନ ରବୀନ୍ଦ୍ର ଏବଂ ଶେଖ ରଶିଦ ବ୍ୟାଟିଂ କରିଥିଲେ, ଓପନିଂ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ 176 ରନ୍ କରିଥିଲା ଦଳ। 177 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ, ସେତେବେଳେ ଲାଗୁଥିଲା କି କୋଭଳି ଭାବେ ପରଫର୍ମାନ୍ସ ଦେବେ ରୋହିତ ଶର୍ମା। ବିଗତ କିଛି ମ୍ୟାଚ୍ରେ ଆପଣ ଦେଖିଥିବେ, ଏକଦମ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା। ଛଅଟି ମ୍ୟାଚ୍ରେ ପାଖାପାଖି 82 ରନ୍ କରିପାରିଥିଲେ ରୋହିତ ଶର୍ମା ଏବଂ ତାଙ୍କ ଫର୍ମକୁ ନେଇ ବହୁତ ସମାଲୋଚନା କରାଯାଉଥିଲା। କିନ୍ତୁ ଯେତେବେଳେ ଗତକାଲିର ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା, ରୋହିତ ଶର୍ମା ପୁରା ଫର୍ମକୁ ଫେରିଥିଲେ ଏବଂ ତାଙ୍କ ପୂର୍ବର ଅନ୍ଦାଜରେ ସେ ବ୍ୟାଟିଂ କରିଥିଲେ। ଗୋଟିଏ ପରେ ଗୋଟିଏ ସଟ୍ ଯେତେବେଳେ ମାରି ଚାଲିଥିଲେ, ସେତେବେଳେ ଲାଗୁଥିଲା କି ପୁରା ଫର୍ମକୁ ଏବେ ଫେରିଛନ୍ତି ରୋହିତ ଶର୍ମା। ଏବଂ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ମଧ୍ୟ ସେଠି ଷ୍ଟାଡିୟମରେ ଥିଲେ ଏବଂ ଚିୟର ଅପ୍ ମଧ୍ୟ କରୁଥିଲେ। ତାପରେ କଂଗ୍ରାସ ମଧ୍ୟ ତାଙ୍କୁ କରିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ରୋହିତକୁ। ଇଏ ଗୋଟେ ବହୁତ ବଡ଼ କଥା କି ଫର୍ମକୁ ଫେରିଛନ୍ତି ରୋହିତ ଶର୍ମା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲିର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଯେତେବେଳେ ରହିଥିଲା, ସେତେବେଳେ ରୋହିତ ଶର୍ମାଙ୍କ ପରଫର୍ମାନ୍ସକୁ ନେଇ ବହୁତ ସମାଲୋଚନା କରାଯାଉଥିବା ବେଳେ ଗତକାଲିର ମ୍ୟାଚ୍ ଜବରଦସ୍ତ ଥିଲା ଏବଂ ସେ ପରଫର୍ମାନ୍ସ ବହୁତ ଭଲ ଦେଇଥିଲେ। ଲାଗୁଥିଲା କି ସେଇ ପୂର୍ବର ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି, ଫୁଲ୍ ଫର୍ମରେ ସେ ଅଛନ୍ତି ବର୍ତ୍ତମାନ। କେମିତି ଦେଖୁଛନ୍ତି ଏହାକୁ ଆପଣ? ସାର୍, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ, ହ୍ୟାଲୋ।
ଆଜ୍ଞା, ଗତକାଲିର ମ୍ୟାଚ୍ରେ ରୋହିତ ଶର୍ମା ପୁରା ଫର୍ମକୁ ଫେରିଛନ୍ତି, 76 ରନ୍ର ଅପରାଜିତ ଇନିଂସ ସେ ଖେଳିଛନ୍ତି।
ଦେଖନ୍ତୁ, ରୋହିତ ଶର୍ମା ଏମିତି ଏକ ଖେଳାଳି, ଗୋଟେ କିମ୍ବଦନ୍ତୀ ଖେଳାଳି। ସବୁବେଳେ ଯେତେବେଳେ ଦଳକୁ ଦରକାର ଥାଏ, ସେଇ ସମୟରେ ହିଁ ସିଏ ପରଫର୍ମ କରନ୍ତି। ଯେମିତିକି ଆମେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଦେଖିଥିଲେ, ସେମିତି କାଲି ମ୍ୟାଚରେ ଯେଟା ଗୋଟେ ଉଭୟ ଟିମ୍ ଗୋଟେ ପ୍ରେଷ୍ଟିଜ ଇସ୍ୟୁ କଥା, ଉଭୟ ଦଳ ପାଞ୍ଚ ପାଞ୍ଚଟା ଥର ଟାଇଟଲ ହାସଲ କରିଛନ୍ତି। ଆଉ ଘରୋଇ ଦର୍ଶକଙ୍କ ଆଗରେ ଯୋଉଭଳି ଭାବରେ ସେ ବ୍ୟାଟିଂ କରିଲେ, ମ୍ୟାଚଟିକୁ ସମ୍ପୂର୍ଣ୍ଣ ଏକତରଫା କରିଦେଇଥିଲେ। ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରିଥିଲେ, ଅର୍ଦ୍ଧଶତକ ହାସଲ କରିଥିଲେ, 70ରୁ ଉର୍ଦ୍ଧ୍ୱ ରନ୍ କରିକିରି ସେ ଅପରାଜିତ ରହିଥିଲେ। ଆଉ ରୋହିତ ଶର୍ମା କାହିଁକି କିମ୍ବଦନ୍ତୀ ଖେଳାଳି, ପୁଣି ଥରେ ସେ କାଲି କରି ଦେଖେଇଛନ୍ତି।
ଆଜ୍ଞା, ଗୋଟେ ବଡ଼ କଥା ହେଉଛି, ପୂର୍ବରୁ ଯଦି ଆପଣ ଦେଖିଥିବେ, ତାଙ୍କର ପରଫର୍ମାନ୍ସ ବହୁତ ନୈରାଶ୍ୟଜନକ ଥିଲା। ଫ୍ୟାନ୍ ମଧ୍ୟ ନିରାଶ ହେଇଥିଲେ କି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଯେଉଁଭଳି ଭାବେ ରୋହିତ ଶର୍ମା ଖେଳୁଛନ୍ତି, କିନ୍ତୁ ଛଅ ଛଅଟି ମ୍ୟାଚ୍ ପୂର୍ବରୁ ଥିଲା, ମାତ୍ର 82 ରନ୍ ସେ କରିପାରିଥିଲେ। ଲାଗୁଥିଲା କୋଉଠି ନା କୋଉଠି ତାଙ୍କୁ ଫେରିବା ଟିକେ ଫର୍ମକୁ କଷ୍ଟ। କିନ୍ତୁ ଗତକାଲିର ମ୍ୟାଚ୍ରେ ସେ ଯେଉଁଭଳି ବ୍ୟାଟିଂ କରିଛନ୍ତି, ଚାରିଟି ଚୌକା, ଛଅଟି ଛକା, ଅପରାଜିତ 76 ରନ୍, ତ ଏଥିରେ ଲାଗୁଛି କି ଆଗାମୀ ଦିନରେ ଯେଉଁ ମ୍ୟାଚ୍ ହେବ, ସେଥିରେ ସେ ତାଙ୍କର ଏଇ ଅନ୍ଦାଜରେ ହିଁ ଖେଳିବେ।
ନିଶ୍ଚିତ ଭାବରେ ରୋହିତ ଶର୍ମା ଯେତେବେଳେ ବ୍ୟାଟିଂ କରନ୍ତି, ସେତେବେଳେ ଲାଗେ ଯେ ବୋଲର ମାନେ ଅର୍ଡିନାରୀ ବୋଲିଂ କରୁଛନ୍ତି। ତାଙ୍କର କ୍ଲାସ୍ ଯେତେବେଳେ ଦେଖେଇଛନ୍ତି, କ୍ଲାସ୍ ସବୁବେଳେ ପରମାନେଣ୍ଟ ଆଉ ଫର୍ମଟା ଟେମ୍ପୋରାରୀ। ଆଉ ତାଙ୍କ ଭଳି ବ୍ୟାଟ୍ସମ୍ୟାନ୍, ତେଣୁ ଆଗକୁ ମୁମ୍ବାଇ ଇଣ୍ଡିଆନ୍ସ, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ତଳେ ରହିଛି ପଏଣ୍ଟ ତାଲିକାରେ, ରୋହିତ ଶର୍ମାଙ୍କର ପ୍ରଦର୍ଶନର ଆବଶ୍ୟକତା ରହିଛି। ତେଣୁ ଠିକ ସମୟରେ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରିଛନ୍ତି। ମତେ ଲାଗୁଛି ଆଗାମୀ ଦିନରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେଟା ଗୋଟେ ବହୁତ ବଡ ଶୁଭ ସଂକେତ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟେ ଶୁଭ ସଂକେତ ରୋହିତ ଶର୍ମା ଫର୍ମକୁ ଫେରିବା। ବିଗତ କିଛି ଦିନରେ ସମାଲୋଚନାର ଶିକାର ହେଉଥିବା ରୋହିତ ଶର୍ମା ତାଙ୍କ ଫର୍ମକୁ ନେଇ, ପରଫର୍ମାନ୍ସକୁ ନେଇ ଜବାବ ଦେଇଛନ୍ତି ସମାଲୋଚକଙ୍କୁ ଏବଂ ଜୋରଦାର ଜବାବ ଗତକାଲିର ମ୍ୟାଚ୍ରେ।
ଫର୍ମକୁ ଫେରିଛନ୍ତି ରୋହିତ ଶର୍ମା। 76 ରନ୍ର ଅପରାଜିତ ପାରି ଖେଳିଛନ୍ତି ଏବଂ ୟା ଭିତରେ ମୁମ୍ବାଇ ଇଣ୍ଡିଆନ୍ସକୁ ଗୋଟେ ବୃହତ ବିଜୟ ମଧ୍ୟ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସକୁ 9 ୱିକେଟ୍ରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ପଏଣ୍ଟ ଟେବୁଲର 8 ପଏଣ୍ଟ ପାଇଛି। 8ଟି ମ୍ୟାଚ୍ ଖେଳିଛି, 4ଟିରେ ବିଜୟ ହେବା ସହିତ 4ଟି ପରାଜୟ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ 8 ପଏଣ୍ଟ ପାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆଗାମୀ ଦିନରେ ଏହା ଦଳ ପାଇଁ ବେଶ ଶୁଭ ସଂକେତ କି ଫର୍ମକୁ ଫେରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ସମୟ ଶେଷ ହୋଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।